ସକାଳୁ ସକାଳୁ ବସ୍ ସହ କାରର ହେଲା ମୁହାଁମୁହିଁ ଧକ୍କା। ତେବେ ଏ ଦୁର୍ଘଟଣାରେ ଚାଲିଯାଇଛି ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ବୋଲଗଡ଼ ବ୍ଲକ ପିଚୁକଳି ନିକଟସ୍ଥ ଆଦର୍ଶ ବିଦ୍ୟାଳୟ ନିକଟରେ ବୁଧବାର ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦମ୍ପତିଙ୍କର ମୃତ୍ୟୁ ଘଟିଛି। ତେବେ ସୂଚନା ରହିଛି, ଏକ କାରରେ ଦମ୍ପତି ଭୁବନେଶ୍ୱର ଯାଉଥିବା ବେଳେ ନୟାଗଡ଼ ଯାଉଥିବା ବିଶାଖା ନାମକ ବସ୍ ବୌଦ୍ଧ ଯାଉଥିବା ବେଳେ ମୁହାଁମୁହିଁ ଭାବରେ ଧକ୍କା ହୋଇଥିଲା। ଫଳରେ ଦମ୍ପତିଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। କେତେକ ବସ୍ ଯାତ୍ରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ ମୃତକ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଇଟାମାଟି ବନ୍ଧୁ ଘରୁ ଫେରୁଥିଲେ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଛି। ଏନେଇ ସ୍ଥାନୀୟ ଲୋକେ କିଛି ସମୟ ପାଇଁ ଜାତୀୟ ରାଜପଥ 57କୁ ଅବରୋଧ କରିଥିଲେ। ପରେ ବେଗୁନିଆ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟାଯାଇଛି। ତେବେ ମୃତକଙ୍କୁ ବ୍ୟବଚ୍ଛେଦ ନିମିତ୍ତ ପଠାଯାଇଥିବା ସୂଚନା ମିଳିଛି। ଗାଡ଼ି ଦୁଇଟିକୁ ଏବେ ଜବତ କରାଯାଇଛି। ବୋଲଗଡ଼ରୁ କାଶୀ ହୋତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।